ବଂଶୁ ସେଠି କେଉଁ ପରିସ୍ଥିତିରେ ଅଛି ସେ ବିଷୟରେ ଆମକୁ ଜଣା ନାହିଁ। ଯଦି କିଛି ପରିସ୍ଥିତି ତାର ଖରାପ ଥାଏ, ସମ୍ଭବ ତାକୁ ସେଥିରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବ। ତେଣୁ ମୋ କଥା ମାନ, ଆଉ କିଛି ସମୟ ଅପେକ୍ଷା କରିଯାଅ।
ସବୁବେଳେ ତାଙ୍କରି ପାଇଁ ହିଁ ମୋ ପୁଅର ଅସୁବିଧା ହେଉଛି। ଏଥିରେ ତମେ ମୋତେ କହୁଛ ଚୁପ୍ ରହିବା ପାଇଁ? ଏଇଭଳିଆ ପରିସ୍ଥିତିରେ ମୁଁ ଚୁପ୍ ହେଇ ବସିପାରିବି? ହଁ।
ଏଇ ଦେଖ, ସମ୍ଭବର କଲ୍। ହଁ ସମ୍ଭବ, କହ।
ପାପା, ପାପା, ଏଠି ଗୁରୁଦେବକୁ କିଏ ଜଣେ ଛୁରୀ ମାରିଦେଇଛି। ରାତି ପାଇକି ଆସିକି ସକାଳ ହେଲାଣି, କିନ୍ତୁ ବଂଶୁଙ୍କର କିଛି ବି ଖବର ମିଳୁନି ଏବେ ଯାଏଁ। ମୁଁ କ'ଣ କରିବି, କୋଉଠି ଖୋଜିବି ତାଙ୍କୁ, ମୁଁ କିଛି ବି ବୁଝିପାରୁନି।
ମା, ସତ କହିବାକୁ ଗଲେ ଏ ପ୍ରିୟା ପାଟ ସିଂର ପରିବାରଟାକୁ ବୁଝିବା ବହୁତ କଷ୍ଟ। ସେମାନେ କେତେବେଳେ କ'ଣ କରନ୍ତି କିଛି ବୁଝା ପଡ଼େନି। ଆଉ ରହିଲା ମୋ ପୁଅ କଥା, ତାକୁ ତ ମୁଁ କିଛି କହିପାରିବିନି ନା। ଏ ଘରର ବୋହୂ କାଲି ରାତି ସାରା ଘରକୁ ଫେରିନି। କୋଉଠି ଅଛି, କ'ଣ କରିଛି, କାହାକୁ କିଛି ବି ଜଣେଇକି ଯାଇନି ସେ, କି ତା ବାପ ଘର ଲୋକଙ୍କୁ ବି ଜଣେଇନି। ଆଉ ଏଇ ବିଷୟରେ ଯଦି ମୁଁ ଏବେ କିଛି ବି ପ୍ରଶ୍ନ କରିବି, ତାହେଲେ ସମସ୍ତେ ମିଶି ଦୋଷ ମୋତେ ହିଁ ଦେବ।
ପ୍ଲିଜ୍ ଅପା, ଏ ସମୟରେ ଏତେ ରାଗିବାଟା ଠିକ୍ ନୁହେଁ।
ହଁ ମାମା, ଭାଇ ଏମିତିରେ ବି ଟେନସନରେ ଅଛି, ଆଉ ତମେ ଯଦି ଏମିତି କଥାବାର୍ତ୍ତା କରିବ ସେ ଆହୁରି ଟେନସନରେ ପଡ଼ିଯିବ।
ହଁ ଉଷା, ଏବେ ଆମ ବଂଶୁ ବୋହୂ ହୁଏତ ବହୁତ ବଡ଼ ବିପଦରେ ଥାଇପାରେ। ଆଉ ଏମିତି ସମୟରେ ତୁ ଏତେ ଜୋରେ ରାଗନି ଉଷା, ଟିକେ ଧୈର୍ଯ୍ୟ ରଖ।
ହ୍ୟାଲୋ ବଂଶୁ, କୁହ, କୋଉଠି ଅଛ?
ସମ୍ଭବ, ଆମେ ଏବେ ଗୋଟେ ବହୁତ ବଡ଼ ବିପଦରେ ଅଛୁ। ଏବେ ସବୁ ଯାକ କଥା ଗୋଟେ ଗୋଟେ କରି ବୁଝିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ଏବେ ମୁଁ ଯୋଉ ଜାଗାରେ ଅଛି, ତମେ ସେ ଜାଗାରେ ଆସିକି ପହଞ୍ଚି ପାରିବ କି?
ତମେ କୋଉଠି ଅଛ ବଂଶୁ କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତମ ପାଖରେ ପହଞ୍ଚିବି। ତମେ ଖାଲି ମୋତେ ଆଡ୍ରେସ୍ ଦିଅ।
ମୁଁ ତ ଏବେ ବହୁତ ଦୂରରେ ଅଛି, ତମେ ଶୀଘ୍ର ଆସିକି ମୋ ପାଖରେ ପହଞ୍ଚିଯାଅ। ତମେ ଗୋଟେ କାମ କର, ତମେ ସିଧା ଆସିକି ଛାୟାପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚ।
ଛାୟାପୁର? ସେଟା ତ ଏଠୁ ବହୁତ ଦୂରରେ, ହଁ, ମୋତେ ପହଞ୍ଚିବାକୁ ବି ସେଠି ବହୁତ ଟାଇମ୍ ଲାଗିଯିବ।
କ'ଣ ହେଲା, ଏତେ କ'ଣ ଭାବୁଛ? ଆସିପାରିବ କି ନାହିଁ ମତେ କୁହ।
ହଁ ବଂଶୁ, ମୁଁ ଏବେ ହିଁ ବାହାରିଲି, ସାଙ୍ଗେ ସାଙ୍ଗେ ଯାଇକି ତମ ପାଖରେ ପହଞ୍ଚି। ତମେ ଜମାରୁ ବ୍ୟସ୍ତ ହୁଅନି।
ହଁ, ଠିକ ଅଛି।
ହଁ। ମାମା, ମାମା, ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୋତେ ବଂଶୁ ଏବେ କଲ୍ କରିଥିଲେ, ସେ ଏବେ ଛାୟାପୁରରେ ଅଛନ୍ତି।
କ'ଣ କହିଲୁ? ଛାୟାପୁରରେ ଅଛି? ସେଟା ତ ବର୍ଡର ଏରିଆରେ ଯାଏ ନା, ସେ ସେଠି କ'ଣ କରୁଛି?
ସେଠି ସେ କ'ଣ କରୁଛନ୍ତି ସେ କଥା ତ ମୋତେ କହିନାହାନ୍ତି, କିନ୍ତୁ ମୋତେ ସେଇଠିକି ଯିବାକୁ ପଡ଼ିବ। ଆଉ ତାପରେ ମୁଁ ସେଇଠି ପହଞ୍ଚିଲା ପରେ ହିଁ ତମମାନଙ୍କୁ ଜଣେଇବି ସେ କ'ଣ କରୁଛନ୍ତି ସେଠି।
ତାମାନେ ତୁ ସକାଳୁ ସକାଳୁ ସେଠିକି ଯିବୁ? ହଁ।
ଓହୋ ଉଷା, ଆରେ ଆଗ ସେଠିକି ଯିବାକୁ ଦେ ତାକୁ। ସେ ଗଲା ପରେ ସେଠି କ'ଣ ହଉଛି ଆମେ ଜାଣିଯିବାନି?
ଖୁଡ଼ି, ଟିକେ ମୋତେ ଜଲ୍ଦି ଦାଦାଙ୍କର ବାଇକ୍ ଚାବିଟା ଦିଅ।
ଭାଇ, ତୁ କ'ଣ ସେଠି ବାଇକ୍ ନେଇକି ଯିବୁ?
ହଁ ଧାରା, ମୋତେ ବାଇକ୍ ନେଇକି ଯିବାକୁ ପଡ଼ିବ, କାହିଁକିନା ମୋତେ ଗୋଟେ ସର୍ଟକଟ୍ ରାସ୍ତାରେ ସେଇଠି ପହଞ୍ଚିବାର ଅଛି, ଆଉ ସେଇ ରାସ୍ତାରେ କାର୍ ଯାଇପାରିବନି, ସେଇଥିପାଇଁ ମୁଁ ବାଇକ୍ ନେଇକି ଯିବି। ଖୁଡ଼ି, ଟିକେ ଜଲ୍ଦି ଆଣ ବାଇକ୍ ଚାବିଟା।
ହଁ, ଆଣୁଛି।
ଭାଇ, ଟିକେ ଦେଖିକି ଯିବୁ।
ହଁ।
ହେ ଭଗବାନ, ସମ୍ଭବକୁ ଭଲରେ ଭଲରେ ସେ ଜାଗାରେ ପହଞ୍ଚେଇ ଦିଅ। ଆଉ ବଂଶୁ ବୋହୂ ଯୋଉଠି ବି ଅଛି ସେଇଠି ସେ ସୁରକ୍ଷିତ ଥାଉ, ତା ଉପରେ କୌଣସି ବିପଦ ନ ଆସୁ ପ୍ରଭୁ।
ବଂଶୁ ଛାୟାପୁରରେ କ'ଣ କରୁଛି? ସେଠି ତାର କାମ କ'ଣ? ସମ୍ଭବ ଘରୁ ଯିବାର 2 ଘଣ୍ଟା ହେଇଗଲାଣି। ଏତେ ଗୁଡ଼ା ବାଟ ଯାଇଛି, ସିଏ ବି ପୁଣି ବାଇକ୍ରେ। ଟିକେ ଫୋନ୍ କରିଥିଲେ ହେଇନଥାନ୍ତା? ସେତିକ ବି ଗଲାନି ଗୋଟେ ପିଲା। ଧାରା, ଟିକେ ସମ୍ଭବକୁ ଫୋନ୍ କଲୁ, ପଚାରିଲୁ ସେ ସେଠି ଠିକ୍ସେ ପହଞ୍ଚିଲାଣି ନା ନାହିଁ।
ମାମା, ଆଉ କିଛି ସମୟ ଅପେକ୍ଷା କରିଯିବା। ଭାଇ ଏବେ ବାଇକ୍ ଚଲାଉଥିବ, ଆମେ ଯଦି ତାକୁ ଏବେ କଲ୍ କରିବା ସେ ବହୁତ ବ୍ୟସ୍ତ ହେଇପଡ଼ିବ। ସେଇଥିପାଇଁ ସେ ସେଠି ପହଞ୍ଚିଲା ପରେ ଆମକୁ କଲ୍ କରିବ।
ଦେଖ ଉଷା, ଧାରା ଠିକ୍ କଥା କହୁଛି। ପିଲାଟା ମୋଟରସାଇକେଲ ନେଇକି ଏତେ ବାଟ ଯାଉଛି, ଏବେ ତାକୁ କଲ୍ କରି ଡିଷ୍ଟର୍ବ କରିବା ଜମା ବି ଠିକ୍ ହେବନି। ତାପରେ ବଂଶୁ ସେଠି କେଉଁ ପରିସ୍ଥିତିରେ ଅଛି ସେ ବିଷୟରେ ଆମକୁ ଜଣା ନାହିଁ। ଯଦି କିଛି ପରିସ୍ଥିତି ତାର ଖରାପ ଥାଏ, ସମ୍ଭବ ତାକୁ ସେଥିରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବ। ତେଣୁ ମୋ କଥା ମାନ, ଆଉ କିଛି ସମୟ ଅପେକ୍ଷା କରିଯାଅ।
ସବୁବେଳେ ତାଙ୍କରି ପାଇଁ ହିଁ ମୋ ପୁଅର ଅସୁବିଧା ହେଉଛି। ଏଥିରେ ତମେ ମୋତେ କହୁଛ ଚୁପ୍ ରହିବା ପାଇଁ। ଏଇଭଳିଆ ପରିସ୍ଥିତିରେ ମୁଁ ଚୁପ୍ ହେଇ ବସିପାରିବି? ହଁ,
ଏଇ ଦେଖ ସମ୍ଭବର କଲ୍। ହଁ ସମ୍ଭବ, କହ।
ବାପା, ଏଠି ଗୁରୁଦେବକୁ କିଏ ଜଣେ ଛୁରୀ ମାରିଦେଇଛି। ଆଉ ଆମେମାନେ ସମସ୍ତେ ଏବେ ଛାୟାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ତମେ କେମିତି କ'ଣ କରିକି ଟିକେ ଗୋଟେ ଡକ୍ଟର ଆରେଞ୍ଜ କରିଦିଅ। ଆକ୍ଚୁଆଲି ଏତେ ସକାଳୁ ଏଠି କେହି ବି ଡକ୍ଟର ନାହାନ୍ତି। ପ୍ଲିଜ୍ କିଛି ଗୋଟେ ହେଲ୍ପ କରିପାରିବ କି ତମେ?
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ମନେ ପଡ଼ିଲା। ଶୁଣ, ସାୟପୁରରୁ କିଛି ଦୂରରେ ନନ୍ଦନପୁର ବୋଲି ଗୋଟେ ଜାଗା ଅଛି। ସେଠି ମୋର ଜଣେ ଜୁନିୟର ପୋଷ୍ଟିଂ ପାଇଛି, ଆଉ ସିଏ ଏବେ ସେଇଠି ଥିବ। ଆଉ ତୁ ଫୋନ୍ କାଟେ, ମୁଁ ପ୍ରଥମେ ତାଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆଉ ମୋର ବିଶ୍ୱାସ ସେ ତୁମକୁ ନିଶ୍ଚୟ ସାହାଯ୍ୟ କରିବ।
Thank you, thank you so much papa. ତମେ ଗୋଟେ କାମ କର, ତମେ ତାଙ୍କୁ କଲ୍ କରିକି ଜଣେଇ ଦିଅ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ପିକ୍ କରିକି ନେଇକି ପଳେଇ ଆସୁଛି।
ଠିକ୍ ଅଛି, ଠିକ୍ ଅଛି।
ବାପା ତ ମୋତେ ଏଇ ଆଡ୍ରେସ୍ ହିଁ ଦେଇଥିଲେ। ସାର୍, ସାର୍।
ଆପଣ ଡକ୍ଟର ସୂର୍ଯ୍ୟ ସାର୍ଙ୍କ ପୁଅ ତ?
ହଁ ଆଜ୍ଞା ସାର୍, ନମସ୍କାର। ହଁ, ବାପା ହିଁ ମୋତେ ଆପଣଙ୍କ ପାଖକୁ ପଠାଇଛନ୍ତି। ଆକ୍ଚୁଆଲି ସାର୍, ଜଣେ ପେସେଣ୍ଟ ଅଛନ୍ତି, ସେ ବହୁତ କ୍ରିଟିକାଲ୍ କଣ୍ଡିସନ୍ ଅଛନ୍ତି। ତ ପ୍ଲିଜ୍ ଟିକେ ଚାଲନ୍ତୁ ମୋ ସାଙ୍ଗରେ।
ସୂର୍ଯ୍ୟ ସାର୍ ମୋତେ ସବୁକିଛି ବୁଝାଇ ସାରିଛନ୍ତି। ମୋର ସେଠିକି ଯିବାରେ କିଛି ଆପତ୍ତି ନାହିଁ।
ଠିକ୍ ଅଛି, ଚାଲନ୍ତୁ, ମୁଁ ହିଁ ନେଇକି ଯିବି ଆପଣଙ୍କୁ।
ଅପେକ୍ଷା କର, ମୁଁ ମୋ କିଟ୍ ବ୍ୟାଗ୍ ନେଇକି ଆସୁଛି।
ୟାଙ୍କ କଣ୍ଡିସନ ତ ବେଳକୁ ବେଳ ବିଗିଡ଼ିବାରେ ଲାଗିଛି। ଏବେ ମୁଁ କ'ଣ କରିବି? ଡକ୍ଟର ନ ଆସିବା ପର୍ଯ୍ୟନ୍ତ ୟାଙ୍କର ଟ୍ରିଟମେଣ୍ଟ ବି ଆରମ୍ଭ ହୋଇପାରିବନି। ମୁଁ ଆଜି ପର୍ଯ୍ୟନ୍ତ ମାମାଙ୍କୁ ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାର ଦେଖି ଆସିଛି, କିନ୍ତୁ ଆଜି ଗୁରୁଦେବଙ୍କ ସହିତ ଏମିତି କିଛି ଘଟିବା ପରେ ସେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। କାହାରି କଥା ଶୁଣୁନାହାନ୍ତି କି କାହାରି କଥା ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ହେଲେ କ'ଣ ପାଇଁ? ଗୁରୁଦେବ! ଗୁରୁଦେବଙ୍କ ଉପରେ ଯେଉଁ ଆଟାକ୍ ହେଇଛି ସେଇଟା କ'ଣ ମାମାଙ୍କୁ ଏତେ ଆଫେକ୍ଟ କରିଛି?